ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ କ୍ଳାନ୍ତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁ, ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଭକ୍ତି ଜ୍ଞାନ ଉପରେ ଆଧାରିତ, ବେଦ ଜ୍ଞାନ ଉପରେ ଆଧାରିତ ନୂଆ ରିଅଲିଟି ଶୋ ବେଦାଚାର୍ଯ୍ୟକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ସିଦ୍ଧାର୍ଥ ନେଟୱାର୍କର ପ୍ରତିଷ୍ଠାତା ସ୍ୱୟଂ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମାମ୍ ଯେଉଁ ପରିକଳ୍ପନା କରିଛନ୍ତି, ତା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଆମର ଆଗାମୀ ପିଢ଼ି ତାଙ୍କ ଭିତରେ କେମିତି ଆଧ୍ୟାତ୍ମିକତାକୁ ଜାଗ୍ରତ କରିବା, କେମିତି ବେଦ ଜ୍ଞାନକୁ ଜାଗ୍ରତ କରିବା, କେମିତି ପରମ୍ପରା ସହିତ ଆଗାମୀ ପିଢ଼ି ଆମର ପରିଚିତ ପାଇବ, ପରିଚୟ ତାର ପାଇବ, ପରିଚିତି ତାର ହେବ ଏବଂ ଜ୍ଞାନର ଉର୍ଜା ସମସ୍ତଙ୍କ ଭିତରେ କେମିତି ଜାଗ୍ରତ ହେବ। ସେଇଥିପାଇଁ ଆମର ଇଏ ନୂଆ ରିଅଲିଟି ଶୋ ବେଦାଚାର୍ଯ୍ୟ। ତେବେ ଆମର ଏଇ ଯେଉଁ ରିଅଲିଟି ଶୋ, ତାର ଅଡ଼ିସନ୍ ରାଉଣ୍ଡ ତ ଆପଣମାନେ ଜାଣିଛନ୍ତି ସରିଯାଇଛି। ବର୍ତ୍ତମାନ ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମ। ଇଏ ଗ୍ରାଣ୍ଡ ଫିନାଲେ ଯେଉଁ ପ୍ରତିଯୋଗୀ ହେବ, ତିନୋଟି ପର୍ଯ୍ୟାୟରେ ପ୍ରତିଯୋଗୀ ହେବ। ଆମର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। ଇଏ ତିନୋଟି ପାହାଚ ଆପଣମାନଙ୍କୁ ବିଚାର କରିବାକୁ ପଡ଼ିବ। ଏ ତିନୋଟି ପାହାଚକୁ ଦୌଡ଼ ପ୍ରତିଯୋଗିତା ହେବ। କେମିତି ଆମେ ଦୌଡ଼ିବା, କୋଉ ଇଏ ଦୌଡ଼ିବାର ଅନୁହେ ଦୌଡ଼ିବା ନୁହେଁ, ଇଏ ଦୌଡ଼ା ହେବ ବେଦ ଜ୍ଞାନ ସ୍ତୋତ୍ର ପରମ ଶ୍ଲୋକ ଅନେକ ଅଷ୍ଟକ ଆରି ଭିତରେ ଦୌଡ଼ ପ୍ରତିଯୋଗିତା ହେବ। ଏ ପାହାଚ ଉପରେ ଯିଏ ଯାଇ ଶୀର୍ଷରେ ପହଞ୍ଚିବ ସିଏ ହେବ ବେଦାଚାର୍ଯ୍ୟ। ତେବେ ଆସନ୍ତୁ, ଆଜିର ଯେଉଁ ପର୍ଯ୍ୟାୟ ରହିଛି ଆମେ ଆରମ୍ଭ କରିବା। ମୁଁ କେବଳ ଏକାଟିଆ ନୁହେଁ, ମୋ ସହିତ ଅଛନ୍ତି ଦୁଇ ଜଣ ମୂର୍ଦ୍ଧନ୍ୟ ପ୍ରତିଭା ଓଡ଼ିଶାର, ଯାହାକୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବି। ସେ ଆଉ କେହି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ସିଂହଦ୍ୱାରରୁ ଯାହା ଶ୍ରବଣ ଆପଣ କରୁଛନ୍ତି, ଯାହା ଦର୍ଶନ କରୁଛନ୍ତି, ଯିଏ ଆପଣଙ୍କୁ କରାଉଛନ୍ତି, ମହାପ୍ରଭୁଙ୍କୁ ରାତି ପାହିଲେ ଯାହା ଦ୍ୱାରା ଆପଣ ଦେଖିପାରୁଛନ୍ତି, ସେ ଆଉ କେହି ନୁହନ୍ତି, ସ୍ୱୟଂ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ स्तुष्टुवांसस्तनूभिः व्यसेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। हरिः ओम्।
ହରି ଓମ୍।
ଜୟ ଜଗନ୍ନାଥ।
ଭାଇନା, ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ସହିତ ମଧ୍ୟ ଅଛନ୍ତି ଆଉ ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ଓଡ଼ିଶାରେ ନୁହେଁ ସାରା ଭାରତ ବର୍ଷରେ ଯେ ଜ୍ଞାନର ଚର୍ଚ୍ଚା କରୁଛନ୍ତି, ସାରା ଭାରତ ବର୍ଷରେ ଯେ ଜ୍ଞାନ ବିତରଣ କରି ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମହାୟ ମହାମାୟା ପ୍ରୟଚ୍ଛତି, ସେଇ ନ୍ୟାୟରେ ଅତ୍ୟନ୍ତ ସରଳ, ଅତ୍ୟନ୍ତ ଆନନ୍ଦଦାୟକ ଗୁରୁଜୀ ଶ୍ରୀକୁମାର ଗୁରୁଜୀ ମହୋଦୟ, ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମ, ଆଜିର ଏ ଯେଉଁ ମହା ପ୍ରତିଯୋଗୀ ହେବ ତା ଭିତରେ ଆମେ ତାଙ୍କୁ ବାଛିଛୁ ବିଚାରକ ଭାବରେ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରୁଛି।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ଆମ ତରଫରୁ ଆମ ମଞ୍ଚକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ସତରେ ଏକ ଆନନ୍ଦର ଦିନ, ଯେଉଁ ଆନନ୍ଦ ମୁହୂର୍ତ୍ତରେ ଆମ ଦି ଜଣ ଯେଉଁ ମୂର୍ଦ୍ଧନ୍ୟ ପ୍ରତିଭା ଉପସ୍ଥିତ ରହିଛନ୍ତି, ଏ ପରିବେଶକୁ ବେଦର ପ୍ରତିଧ୍ୱନିରେ, ମନ୍ତ୍ରର ପ୍ରତିଧ୍ୱନିରେ ଗୁଞ୍ଜରିତ କରି ଅନେକ ଶାନ୍ତି ଆଣିଦେଇଛନ୍ତି। ସେଥିପାଇଁ ମୋ ସହିତ ଆମର ସ୍ୱତନ୍ତ୍ର ଟିମ୍, ଟୋଟାଲ ପରିବାର, ସିଦ୍ଧାର୍ଥ ନେଟୱାର୍କ ଆପଣମାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ତେବେ ଆମ ପାଖରେ ଅତି ପରିଚିତ ଭାଇନା, ଅତି ଜଣେ ସରଳ ହୃଦୟବାସୀ ଭଜରାମ ଭାଇନାଙ୍କୁ ପଚାରିବି, ବାଧ୍ୟ ହେଉଛି ପଚାରିବା ପାଇଁ। ଆମର ଏ କାର୍ଯ୍ୟକ୍ରମ, ଆମର ଏ ମଞ୍ଚ, ଆମର ଯେଉଁ ନୂଆ ରିଆଲିଟି ଶୋ ବେଦାଚାର୍ଯ୍ୟ, ଆପଣ ତ ଅଡ଼ିସନ୍ ରାଉଣ୍ଡରୁ ନିଶ୍ଚିତ ଭାବରେ ବିଚାରକ ଭାବରେ ଦାୟିତ୍ୱ ନେଇଥିଲେ, ଆଜି ମଧ୍ୟ ଅଛନ୍ତି ବିଚାରକ ଭାବରେ। କ'ଣ କହିବେ ଇଏ ରିଆଲିଟି ଶୋ ବିଷୟରେ?
ବହୁତ ସୁନ୍ଦର ପ୍ରୟାସ। ବିଚାରକ କହିବାକୁ ଗଲେ ଆମେମାନେ ବିଚାରକ ନୁହେଁ, ଏକ ମାଧ୍ୟମ। ସବୁର ଶ୍ରେଷ୍ଠ ବିଚାରକ ତ ମହାପ୍ରଭୁ ବସିଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଯେହେତୁ କୌଣସି ଗୋଟେ ଦାୟିତ୍ୱ ଆମେ ନିର୍ବାହ କରୁଛେ, ଏଥିରେ କିଛି ନା କିଛି କେଉଁଠି ନା କେଉଁଠି ହୁଏତ ଯଦି ବା ଅଜାଣତରେ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯଦି କିଛି ତ୍ରୁଟି ଥାଏ ଆପଣମାନେ ମାର୍ଜନା କରିବେ। ଦ୍ୱିତୀୟତଃ, ଇଏ ଯେଉଁ ପ୍ରୟାସ ସିଦ୍ଧାର୍ଥ ଟିଭିର ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲଙ୍କର ଇଏ ଯେଉଁ ପ୍ରୟାସ ଅଛି, ଇଏ ଗୋଟେ ନିଆରା ପ୍ରୟାସ। କାରଣ ବାସ୍ତବରେ ସତ କଥା କହିବାକୁ ଗଲେ ଆପଣମାନେ ବି ଦେଖୁଛନ୍ତି ବେଦ କେମିତି ଧୀରେ ଧୀରେ, ଆମର ପୁରାତନ ପଦ୍ଧତି ଧୀରେ ଧୀରେ ଅଧୋପତନ ହେବାକୁ ବସିଲାଣି, ଧୀରେ ଧୀରେ ଡୁବି ଯାଉଛି, ଲୁପ୍ତ ହେଇଯାଉଛି, ସୁପ୍ତ ହେଇଯାଉଛି। ତାକୁ ଜାଗ୍ରତ କରିବା ପାଇଁ ଇଏ ଯେଉଁ ପ୍ରୟାସ, ମୋ ତରଫରୁ ମୁଁ ଧନ୍ୟବାଦ ତ କହିପାରିବିନି, ଧନ୍ୟବାଦ ଦେବାକୁ ଆମେ କିଏ? ବୋଧ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ଉପରେ ବର୍ଷା ହେଇଛି, ମହାପ୍ରଭୁ କୃପା କରିଛନ୍ତି, ସେ ସୁନ୍ଦର ପ୍ରୟାସକୁ ଆରମ୍ଭ
ନିଶ୍ଚିତ ଭାବରେ। ଆଉ ସେଇ ଯେଉଁ ମୂର୍ଦ୍ଧନ୍ୟ ପ୍ରତିଭା ଗୁରୁଜୀ, ମୁଁ ତାଙ୍କ ମୁଖରୁ ଜାଣିବାକୁ ଚାହୁଁଛି, ଆମର ଏ ମଞ୍ଚ, ଆମର ଏ ନୂଆ ରିଆଲିଟି ଶୋ, ଆପଣ ଯେହେତୁ ଜଣେ ଗୁରୁଜୀ, ସାରା ଭାରତବର୍ଷରେ ଏ ଶିକ୍ଷା ବାଣ୍ଟୁଛନ୍ତି, ତେବେ ସୀତାରାମ ସାର୍ ଆଉ ନମିତା ମାମ୍ ଯିଏ ସିଦ୍ଧାର୍ଥ ନେଟୱାର୍କର ମୁରବୀ, ସିଦ୍ଧାର୍ଥ ନେଟୱାର୍କର ଯିଏ ପିତା ଆଉ ମାତା ବୋଲି ଆମେ ମାନି ନେଇଛୁ, ତେବେ ସାର୍ଙ୍କର ମାମ୍ଙ୍କର ଏ ପ୍ରୟାସ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ରୂପରେ ବହୁତ ଉତ୍ତମ ପ୍ରୟାସ ଆଉ ସ୍ୱାଗତ ଯୋଗ୍ୟ ଶ୍ରୀମାନ ସୀତାରାମ ଅଗ୍ରୱାଲ ମହୋଦୟ ଆଉ ନମିତା ଅଗ୍ରୱାଲ ମହୋଦୟଙ୍କର ଏହି କାର୍ଯ୍ୟକ୍ରମରେ ବେଦ ରୂପୀ ବିଷୟକୁ ଯେଉଁ ଚୟନ କରାଯାଇଛି, ବାସ୍ତବରେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୋଟେ। ଆଉ ବେଦ ହେଉଛନ୍ତି ସାକ୍ଷାତ ନାରାୟଣ ସ୍ୱରୂପ, ଅର୍ଥାତ୍ ଜଗନ୍ନାଥଙ୍କର ହିଁ ସ୍ୱରୂପ ଅଟନ୍ତି। ଯାହାର ଶ୍ୱାସ ପ୍ରଶ୍ୱାସ ବେଦ, ତାଙ୍କରି ଶ୍ୱାସ ପ୍ରଶ୍ୱାସକୁ ଗୋଟିଏ କାର୍ଯ୍ୟକ୍ରମର ରୂପାନ୍ତରଣ କରିକି ପ୍ରସ୍ତୁତି କରିବା ନିଶ୍ଚିତ ରୂପରେ ଏକ ସ୍ୱାଗତ ଯୋଗ୍ୟ ଆଉ ନିଆରା କାର୍ଯ୍ୟକ୍ରମ।
ତେବେ ଆପଣମାନେ ତ ଜାଣିଲେ ଦ୍ୱୟ ମୂର୍ଦ୍ଧନ୍ୟ ପ୍ରତିଭାଙ୍କ ମୁଖରେ ଇଏ ରିଆଲିଟି ଶୋର ଉଦ୍ଦେଶ୍ୟ ଆଉ ଏ ରିଆଲିଟି ଶୋର ଯାହା ଆଗକୁ ରହିଛି ମହାନ ପରିକଳ୍ପନା, ସେ ସାକାର କେମିତି ଧୀରେ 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 ହେବ, ସେଥିପାଇଁ ସିଦ୍ଧାର୍ଥ ଟିଭି ନେଟୱାର୍କ ସବୁବେଳ ପାଇଁ ଆପଣମାନଙ୍କ ସାଥିରେ ଅଛି, ରହିଛି, ନିଶ୍ଚିତ ଭାବରେ ରହିବ। ତେବେ ଆଉ ବିଳମ୍ବ କରିବାନି। ଆମ ପାଖରେ ଆଜି ଯେଉଁ ଗ୍ରାଣ୍ଡ ଫିନାଲର ପର୍ଯ୍ୟାୟ ରହିଛି, ଆମ ପାଖରେ ଟପ୍ 16, 16 ଜଣ ପ୍ରତିଯୋଗୀ ଅଛନ୍ତି। ତାଙ୍କରି ଭିତରେ ଆଜି ପ୍ରତିଯୋଗିତା ହେବ। କିଏ ହେବ ବେଦାଚାର୍ଯ୍ୟ? ତେବେ ଆଉ ବିଳମ୍ବ କରିବାନି। ମୁଁ ଶ୍ରୀକୁମାର ଗୁରୁଜୀଙ୍କୁ ଅନୁରୋଧ କରିବି ଏବଂ ଆପଣମାନଙ୍କର ଅତି ପରିଚିତ ଭଜରାମ ଭାଇନାକୁ ଅନୁରୋଧ କରିବି ଏବଂ ମୁଁ ମଧ୍ୟ ଶ୍ରୀନିବାସ ଆଚାର୍ଯ୍ୟ ମଞ୍ଚ ଉପରୁ ବିଚାରକ ଆସନକୁ ଯିବା ପାଇଁ ଆସନ୍ତୁ। ବର୍ତ୍ତମାନ ଗୁରୁଜୀ ଆଉ ଭାଇନା।
ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ବର୍ତ୍ତମାନ ଆମର ଫାଷ୍ଟ ରାଉଣ୍ଡର ଫାଷ୍ଟ ପାର୍ଟିସିପେଣ୍ଟ ପ୍ରତ୍ୟୁଷା ପଦ୍ମଜା ଜେନା।
ବେଦାଚାର୍ଯ୍ୟ।
କ'ଣ ଆଜି କରିବ?
ସୁନ୍ଦରକାଣ୍ଡ।
ସୁନ୍ଦରକାଣ୍ଡକୁ କାହିଁକି ଏତେ ମାନେ ଭଲ ପାଇଲ?
ଭଲ ଲାଗିଲା ତ, ପ୍ରାକ୍ଟିସ୍ କରିବାକୁ ଭଲ ଲାଗିଲା ତ ସେଇଟା।
ଦିନକୁ ପାଠ କରୁଛ? ସୁନ୍ଦରକାଣ୍ଡ ପଢୁଛ?
ଆଜ୍ଞା।
କେତେ ଶ୍ଲୋକ ପର୍ଯ୍ୟନ୍ତ ପଢୁଛ?
ମାନେ ସବୁଦିନ ନୁହେଁ, ମୁଁ ସବୁଦିନ ଭାଗବତ ଆଉ ଗୀତା ବୋଲେ। କିନ୍ତୁ ପ୍ରାକ୍ଟିସ୍ ପାଇଁ ସୁନ୍ଦରକାଣ୍ଡ ବୋଲେ।
ନା, ପ୍ରାକ୍ଟିସଟା ପୁଣି କେମିତି ହବ? ଆମେ ଯେ ଜାଣିବା ଯେ ହଁ, ଏଇଟା ହିଁ ଆମର ଅଭ୍ୟାସ ଚାଲିଛି।
ଆଜ୍ଞା।
କେମିତି ଅଭ୍ୟାସ କରୁଛ? ସବୁଦିନ ନା 2 ଦିନ ଛାଡ଼ିକି?
ସବୁଦିନ।
କେତେବେଳେ?
ସକାଳେ ଆଉ ସନ୍ଧ୍ୟାରେ।
ଆଜି କ'ଣ ଶୁଣେଇବ? କୋଉ ଶ୍ଲୋକ ଶୁଣେଇବ? କୋଉଠୁ ଶୁଣେଇବ?
ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ ପ୍ରଥମ ସର୍ଗ, ପଞ୍ଚମ ସର୍ଗ ଜାଣିଛି।
ଯେ ଦିଟା ଯାକ ସର୍ଗ ତ ଆମେ ଏତେ ସମୟ ତ ମିଳିବନି, ଆମେ ସବୁ ଯାକ ସର୍ଗ କେମିତି ପଢିବା? ତା ଭିତରୁ କୋଉ ଶ୍ଲୋକ ପଢିବ?
ତା ଭିତରୁ ଫାଷ୍ଟରୁ, ପ୍ରଥମ ସର୍ଗର ଫାଷ୍ଟରୁ 8ଟା।
ଆଚ୍ଛା, ସୁନ୍ଦରକାଣ୍ଡରେ ବିଷୟ କ'ଣ ବର୍ଣ୍ଣନା ଅଛି?
ହନୁମାନ, ପ୍ରଭୁ ହନୁମାନ ସୀତା ମାତାଙ୍କୁ ଠାବ କରିଛନ୍ତି।
ହଁ, ଆଉ ବାକି ଲଙ୍କାରେ ଯାହା କାଣ୍ଡ କରିଛନ୍ତି ସବୁ ସୁନ୍ଦର ରୂପରେ ବର୍ଣ୍ଣନା ହେଇଛି, ସେଥିପାଇଁ ତାକୁ ସୁନ୍ଦରକାଣ୍ଡ କୁହାହେଇଛି।
ଆଜ୍ଞା ଆଜ୍ଞା।
ଏଥର ଶୁଣିବା, ଆଉ କାହିଁ ବିଳମ୍ବ କରିବା, ପ୍ରାରମ୍ଭ କର।
अथ श्री वाल्मीकि रचित सुन्दरकाण्डः प्रथम सर्गः। ततो रावणनीताय सीताया शत्रुकर्शनः एष पदमन्विष्णुं चारणाचरिते पथिः दुष्करं निष्पतिं द्वन्द्वं चिकीर्षन् कर्म वानरः समुदग्रशिरोग्रीवो गवां पतिरिवाभवौ। अथ वैडूर्यवर्णेषु साध्वलेषु महाबलः धीरः सलिलकल्पेषु विचचार यथा सुखं। द्विजान् वित्रासयन् धीमानुरसा पादपान् हरन् मृगाश्च सुबहूनिघ्रन् प्रबुद्धैव केसरी नीललोहितमाञ्जिष्टपत्रवर्णे सीतासिते स्वभावबहिते चित्रे धातुर्विषमलं कृतं कामरूपि विराविष्टम् अवीक्षणं सपरिच्छदे यक्षकिन्नरगन्धर्वै देवकल्पस्य पन्नगै सतस्य गिरिवर्यस्य तले नागवरायुते तिष्ठन् कपिवरस्तत्र ह्रदे नाग इवाबभौ। ससूर्याय महेन्द्राय पवनाय स्वयंभुवे भूतेभ्यश्च जलिं कृत्वा चकार गमने मतिम्।
ବହୁତ ସୁନ୍ଦର।
Thank you sir.
ସୁନ୍ଦରକାଣ୍ଡକୁ ସୁନ୍ଦର ଭାବରେ ପଢ଼ିଲ।
ଆଚ୍ଛା, ପ୍ରତ୍ୟୁଷା ଶବ୍ଦର ଅର୍ଥ କ'ଣ?
ସକାଳ।
ପ୍ରଥମ ଯେଉଁ ଆରମ୍ଭ କଲ, ସୁନ୍ଦରା ନୁହେଁ, ସୁନ୍ଦରକାଣ୍ଡ।
ଆଜ୍ଞା।
ତେବେ ଠିକ୍ ଅଛି, ଆଉ ଟିକେ ଲାଉଡଲି ହବ ସେଟା।
ଆଜ୍ଞା।
ଉଚ୍ଚାରଣ।
ଆଜ୍ଞା।
ସ ଅର୍ଥାତ୍ ରାବଣ ଯେଉଁ ଶବ୍ଦ ଉଚ୍ଚାରଣ ହେଲା, ପୁରା ସ୍ପଷ୍ଟ ରହିବା ଦରକାର। ଆଉ ଟିକେ ଲାଉଡଲି ହେଲେ ତୁମର ହେଇଯିବ, ଠିକ୍ ହେଇଯିବ। ବଢ଼ିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଆଦିକବି କେବଳ ବାଲ୍ମୀକିଙ୍କୁ ଉପାଧି ଦିଆଯାଇଛି।
ଆଜ୍ଞା।
ଆଦିକବିଙ୍କର ପ୍ରଥମ ଶ୍ଲୋକ ପଢ଼ିଛ?
ନା।
ମୂଳ ବିଷୟ ହେଲା ସଂସ୍କୃତ ଶବ୍ଦର ଉଚ୍ଚାରଣ। ଯଦି ସଂସ୍କୃତ ଶବ୍ଦର ଉଚ୍ଚାରଣ ସଠିକ୍ ନ ହେବ, ସେ ଆସିକି ହୃଦୟକୁ ସ୍ପର୍ଶ କରିବନି। ଗୋଟେ ଜାଗାରେ ତିଷ୍ଠ ଉଚ୍ଚାରଣ କଲା, ଯେଉଁଠି ତିଷ୍ଠ ଅଛି, ଟ ଆଉ ଠ ଭିତରେ ଅନ୍ତର ଅଛି। ତିଷ୍ଠ ଅଛି ମାନେ ଆମକୁ ତିଷ୍ଠ ହିଁ ଉଚ୍ଚାରଣ କରିବାକୁ ପଡ଼ିବ, ତିଷ୍ଠ ନୁହଁ। ତେଣୁ ଶ୍ଲୋକ ଗୁଡ଼ିକ ଉଚ୍ଚାରଣ କଲାବେଳେ ଉଚ୍ଚାରଣରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ଆମେ ରଖିଲୁ, ନିଶ୍ଚିତ ଭାବରେ ଜଣେଇ ଦିଆଯିବ।
ଆଜ୍ଞା।
ନା କ'ଣ କହୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ତମେ ତ ଆରଥରକୁ ଆସିବ, ଆଉ ଟିକେ କିଛି ଇମ୍ପ୍ରୁଭ ରହିବ ନା ନାଇଁ ଏମିତି ରହିବ?
ଇମ୍ପ୍ରୁଭ ରହିବ।
ବେଦାଚାର୍ଯ୍ୟ ହେଇକି ଯିବ?
ନିଶ୍ଚିନ୍ତ ହେବି।
ବେଦାଚାର୍ଯ୍ୟ ତ ନୁହଁ, ତମେ ବେଦାଚାର୍ଯ୍ୟା। ହଉ।
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ ରୁଦ୍ର ନାରାୟଣ ମହାନ୍ତି।
କ'ଣ ପରିବେଷଣ କରିବ?
ରୁଦ୍ରାଷ୍ଟକମ୍।
ରଚୟିତା କିଏ?
ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ।
ଶିଖେଇଛନ୍ତି କିଏ?
ନିଜେ।
କୋଉଠି ଶିଖାଶିଖି କରୁଛ?
ଆଜ୍ଞା।
କୋଉଠୁ?
ଯାଉଛି ଗୋଟେ ଜାଗାକୁ, ମାନେ ବେଦ କ୍ଲାସେସ୍ ପାଇଁ।
ଗୋଟିଏ ଜାଗାରୁ? ଦିଟା ଜାଗା ନୁହେଁ?
ନାଇଁ, ଗୋଟେ ବେଦ କ୍ଲାସକୁ ଯାଉଛି ପ୍ରତି ରବିବାରକୁ।
ରୁଦ୍ର ଶବ୍ଦର ଅର୍ଥ କ'ଣ?
କ୍ରୋଧ।
ନା, ରୁତ୍ ନାମ ଦୁଃଖ, ରୁତ୍ ଦ୍ରାବୟତି ଇତି ରୁଦ୍ରଃ। ଯିଏ ଦୁଃଖକୁ ଦ୍ରାବଣ କରନ୍ତି, ହରଣ କରନ୍ତି, ସିଏ ହେଲେ ରୁଦ୍ର। ହେଲା, ହଉ, ଆଉ ବେଶୀ କଥା ହେବାନି, ରୁଦ୍ରାଷ୍ଟକ ବର୍ତ୍ତମାନ ଶୁଣିବା। ବୋଲ।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ନମାମି ଶମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶଭାସं ଭଜେऽହम्। ନିରାକାରମୋङ्कारମୂलं ତୁରୀୟं गिराज्ञानगोतीतमीशं गिरीशं करालं महाकालकालं कृपालं ଗୁଣାଗାର ସଂସାର ପାରं ନତୋऽହं। ତୁଷାରାଦ୍ରିସଙ୍କାଶ ଗୌରं ଗଭୀରं मनोभूतकोटि प्रभाश्रीशरीरं ସ୍ଫୁରନ୍ମୌଳିକଲ୍ଲୋଲିନୀ ଚାରୁଗଙ୍ଗା ଲସଦ୍ଭାଲବାଲେନ୍ଦୁକଣ୍ଠେ ଭୁଜଙ୍ଗା ଚଲତ୍କୁଣ୍ଡलं ଭ୍ରୁ ସୁନେତ୍ରं ବିଶାलं ପ୍ରସନ୍ନାନनं ନୀଳକଣ୍ଠं ଦୟାଲୁं ମୃଗାଧୀଶଚର୍ମାମ୍ବରं ମୁଣ୍ଡମାलं ପ୍ରିୟं ଶଙ୍କରं ସର୍ବନାଥं ଭଜାମି।
ରୁଦ୍ର, ଅନୁସ୍ୱାରର ପ୍ରୟୋଗ ବିଧିବତ ଶିଖ, କାହିଁକିନା ଅନୁସ୍ୱାରର ଉଚ୍ଚାରଣ ପ୍ରତ୍ୟେକଟି ଜାଗାରେ ଅନୁନାସିକ ଧ୍ୱନି ଆସୁଛି, ଯେଉଁଟା ଉଚିତ ନୁହଁ। ଅନୁସ୍ୱାରର ଉଚ୍ଚାରଣ ସବୁ ଜାଗାରେ ଅନୁନାସିକ ଧ୍ୱନି ଉଚ୍ଚାରଣ ହେବନି। କେଉଁଠି ମକାର ହେବ, କେଉଁଠି ନକାର ହେବ, କେଉଁଠି ନ୍ୟକାର ହେବ, ଏସବୁର ବ୍ୟବସ୍ଥା ଅଛି ବ୍ୟାକରଣରେ। ହେଲା, ସ୍ତୋତ୍ର ପାଠରେ ଏସବୁ ମଧ୍ୟ କରଣୀୟ, ନା କି କେବଳ ବେଦରେ। ସମ୍ପୂର୍ଣ୍ଣ ସଂସ୍କୃତ ବାଙ୍ମୟରେ ଗୋଟେ ଜାଗାରେ ସଂସ୍କୃତ ଆସିଲା ଶବ୍ଦ, ଯେଉଁଠିକି ତୁମେ କହିଲେ ସଂସ୍କୃତ ସଂସ୍କୃତ, ଏମିତି କିଛି ସୂତ୍ର ହେଉନି ଯାହାଦ୍ୱାରା କି ସେଇଟା ସଂସ୍ ଉଚ୍ଚାରଣ ହେବ, ସମ୍ ହେବ ସେଇଟା। ଏଥର ବୋଲ।
ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭं ପରେଶं ଅଖଣ୍ଡं ଅଜं ଭାନୁକୋଟି ପ୍ରକାଶं ତ୍ରୟଃଶୂଲନିର୍ମୂଳनं ଶୂଲପାଣି ଭଜେऽହं ଭବାନି ପତିं ଭାବଗମ୍ୟं କଲାତୀତକଲ୍ୟାଣକଲ୍ପାନ୍ତକାରୀ ସଦା ସଜ୍ଜନାନନ୍ଦ।
ରୁଦ୍ର, ମୋତେ ବହୁତ ବଢ଼ିଆ ଲାଗିଲା, ସତ କଥା, ମୋତେ ବହୁତ ଭଲ ଲାଗିଲା। ବେସିକାଲି ହେଉଛି କ'ଣ କି, ତୁମର ଯେଉଁ ବୟସ, ତୁମ ବୟସ ଅନୁସାରେ ତୁମେ ବଢ଼ିଆ ବୋଲୁଛ, ଠିକ୍ ଅଛି। ଯେଉଁ ଶିଖିବାର ଯେଉଁ ପ୍ରଣାଳୀଟା ଆଉ ଟିକେ ଭଲ ଶିଖିବ। ତୁମେ ସଂସ୍କୃତ ଆରମ୍ଭ କରିନ, ତୁମେ କେବଳ ସ୍ତୋତ୍ର ଏସବୁ ପଢ଼ୁଛ। ସେଥିପାଇଁ ସଂସ୍କୃତ ବିଦ୍ୟାଳୟ ଅଛି। ସଂସ୍କୃତ ବିଦ୍ୟାଳୟରେ ଏ ଯେଉଁ ଉଚ୍ଚାରଣ, ଆଚରଣ ଏସବୁ ଶିଖାଯାଏ, ଠିକ୍ ଅଛି। ଗୁରୁଜୀ ଯାହା କହିଲେ ସେଇ ଉଚ୍ଚାରଣ, ଯେହେତୁ ତୁମେ ସଂସ୍କୃତ ପିଲା ନୁହଁ, ତୁମେ ସଂସ୍କୃତ ବିଦ୍ୟାଳୟରେ ଅଧ୍ୟୟନ କରୁନ, ଉଚ୍ଚାରଣ ଯେମିତି ହେଇଯିବ ତାପରକୁ ଆଚରଣ ମଧ୍ୟ ସେୟା ହେଇଯିବ। ତେଣୁ ଆଚରଣ ଠିକ୍ ଅଛି।
ଆଚରଣ ତାର ଅଛି। ଆଚରଣ ଠିକ୍ ଅଛି, ଆଚରଣଟି ଠିକ୍ ଅଛି। ଆଚ୍ଛା, ତମେ ଆଗକୁ ଯିବାକୁ ଚାହୁଁଛ ନା ଯିବ ନା ଯିବନି? କେମିତି ତୁମକୁ କ'ଣ ଲାଗୁଛି କୁହ?
ଆପଣ ଯାହା କହିବେ ମୁଁ।
ତୁମେ ଯୋଉଟା ଆଗ ଆମକୁ ଶୁଣେଇଲ, ତୁମକୁ କ'ଣ ଲାଗୁଛି, ତମେ କ'ଣ ଭାବି ପାରୁଛ?
ମୁଁ ସେଇ ଅନୁସାରେ ଉଚ୍ଚାରଣଟା ଭଲସେ କରିପାରୁନି।
ଆଚ୍ଛା, ନମାମି ସମିଷା ସମିଷା ନମାମି ସମିଶାନ ନିର୍ବାଣ ରୂପಂ ନିର୍ବାଣ ରୂପಂ, ଏଗୁଡ଼ିକ ତମେ ତା ଆଗକୁ ନିଶ୍ଚିତ ଭାବରେ ତମେ ଚେଷ୍ଟା କଲେ ହେଇଯିବ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ଓମ୍।
ହରି ଓମ୍।
ନିରଞ୍ଜନ ବେହେରା ମଞ୍ଚ ଉପରକୁ ଆସନ୍ତୁ। ଆଉ ନିରଞ୍ଜନ, ଖାଇ କ'ଣ ଆସିଛ?
ସେ ଚୂଡ଼ା ଦହି।
ଆଉ କ'ଣ ଆଜି ପରିବେଷଣ କରିବ?
କୃଷ୍ଣଙ୍କୁ ତ ଭଲ ପାଏ, ସେ କୃଷ୍ଣଙ୍କ ଉପରେ ଅଷ୍ଟକମ ଟିକେ।
ତାଙ୍କରି ଅଷ୍ଟକ ପ୍ରସ୍ତୁତ କରିଛ। ରଚୟିତା କିଏ?
ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟଙ୍କର କୃଷ୍ଣାଷ୍ଟକ। ହଉ, ଆଉ ବିଳମ୍ବ କରିବାନି, ଆଗ ଶୁଣିବା, ତାପରେ ଟିପ୍ପଣୀ ଆରମ୍ଭ କରିବା।
ଓମ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀନାଥାୟ ରାଧାକାନ୍ତ ନମସ୍ତୁତେ। ଭଜେ ବ୍ରଜେକମଣ୍ଡନಂ ସମସ୍ତ ପାପଖଣ୍ଡନಂ ସୁଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ ମନୋଜଗର୍ଭମୋଚनं ବିଶାଳଲୋଲଲୋଚनं ବିଧୂତଗୋପଶୋଚनं ନମାମି ପଦ୍ମଲୋଚनं କରାରବିନ୍ଦଭୂଧରं ସ୍ମିତାବଲୋକସୁନ୍ଦରं ମହେନ୍ଦ୍ରମାନଦାରଣಂ ନମାମି କୃଷ୍ଣବାरणं କଦମ୍ବଶୂନ୍ୟକୁଣ୍ଡଳं ସୁଚାରୁଗଣ୍ଡମଣ୍ଡଳं ବ୍ରଜାଙ୍ଗନୈକବଲ୍ଲଭं ନମାମି କୃଷ୍ଣଦୁର୍ଲଭं ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା ୟୁतं ସୁଖେକଦାୟକं ନମାମି ଗୋପନାୟକಂ।
କ'ଣ ତମେ ବଢ଼ିଆ ସୁନ୍ଦର ତ ମାନେ ଏ ଶ୍ଲୋକଟିକୁ ଆବୃତ୍ତି କଲ, କେମିତି ଲାଗିଲା ତୁମକୁ କୁହ?
ମୋତେ ସେମିତି ଏତେ ତ ଭଲ ଲାଗେନି, ଯେମିତି ପୁରା ଆପଣମାନେ ଯାହା କହିବେ।
ଆଚ୍ଛା ହଉ, ତମେ ଏଇ ଯେଉଁ ଅଷ୍ଟକ ପାଠ କର ସବୁଦିନ ଘରେ?
ସବୁଦିନ ନୁହଁ, କିନ୍ତୁ ଭଲ।
ପ୍ରଥମେ ତୁମେ ଯେଉଁ ଦେଇଛ ଟପିକ୍, ଯାହା ଦେଇଛ କୃଷ୍ଣାଷ୍ଟକମ୍, କାହିଁ 8 ହେଲାନି ତ? ତୁମେ ତ ମାତ୍ର 3ଟା ବୋଲିଲ। ଯାହା ତ ଆରମ୍ଭ କରୁଛ ଯାହା ହେଲା ହେଲା। ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ, ଏଇ ଯେଉଁ ଅନୁସାର ତାଙ୍କର ଉଚ୍ଚାରଣ ରହିବା ଦରକାର ନା ନାହିଁ? ରହିଲାନି। ପ୍ରଥମ ସ୍ୱପିଚ୍ଛ ସ୍ୱପିଚ୍ଛ ପୁଚ୍ଛମସ୍ତକମ୍ ସୁନାଦ ବେଣୁ ହସ୍ତକମ୍, ହସ୍ତ ନୁହେଁ। ଇ ଅନେକ ଭିତରେ ତୁମର ଯେତିକି ଯେଉଁ 3ଟି ବୋଲିଲ ତା ଭିତରେ ମାନେ ସନ୍ଧି ତ କିଛି ରହିଲାନି, ସନ୍ଧି ବିଚ୍ଛେଦ କଲନି କଲନି ଠିକ୍ ଅଛି। ଏକରେ ଅଷ୍ଟକ ବୋଲିଲନି, 8ଟା ହେଲେ ଯାଇକି ଅଷ୍ଟକ ହବ, ଠିକ୍ ନା ଭୁଲ? ଅଷ୍ଟ ମାନେ 8 ନା 9 ବା 8ଟି?
ଆଜ୍ଞା।
ତୁମେ ଆସିଛ ବେଦାଚାର୍ଯ୍ୟର ଇଏ ଶୋକୁ ଆସିଛ, ଅର୍ଥାତ୍ ତୁମେ ବୋଲିବା ଆଉ ସମସ୍ତେ ବୋଲିବା ତା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ତୁମେ ଆସିବ ମାନେ ପୁରା ସନ୍ଧି ଆଉ ଉଚ୍ଚାରଣ ତତ୍ସହିତ ସ୍ୱର ଏ ତିନିଟାକୁ ଧ୍ୟାନ ଦେବ, ହେଲା। ତା ଭିତରେ ବହୁତ ଗୁଡ଼ାଏ ଭୁଲ ରହୁଛି, ଗୋଟିଏ ଦୁଇଟା ନୁହେଁ, ପ୍ରତି ପଦରେ ଭୁଲ ରହୁଛି।
ଆଚ୍ଛା, ଅଷ୍ଟକ 8ଟି ପଙ୍କ୍ତିକୁ ନେଇକରି ହେଇଥାଏ, 3ଟି କଣ୍ଠସ୍ଥ ଅଛି ନା ଆଉ ଅଧିକ କଣ୍ଠସ୍ଥ ଅଛି?
3ଟି।
3ଟି କଣ୍ଠସ୍ଥ ହେଇଛି। ସେକେଣ୍ଡ ରାଉଣ୍ଡକୁ ଆସିଲା ପରେ 8ଟି, ଗୋଟିଏ ଅଷ୍ଟକ 8ଟି କଣ୍ଠସ୍ଥ ନାହିଁ, 3ଟି କଣ୍ଠସ୍ଥ ଅଛି। ଉଚ୍ଚାରଣ ତ ବିଶେଷ କହିଲେ ଆଉ ମୁଁ କିଛି କହିବିନି, ବହୁତ ସୁନ୍ଦର ଲାଗିଲା। ଆସ
କ'ଣ ପଢୁଛ?
ସାର୍ +3 ସରିଛି।
ତମର +3 ସରିଲା, ତମେ ଯଦି କୃଷ୍ଣ ଅଷ୍ଟକ ଏମିତି ପଢ଼ିବ, ପ୍ରଥମେ ତ ଶ୍ରୀକୃଷ୍ଣ ଅଷ୍ଟକମ ଉଚ୍ଚାରଣଟି ଏଇଟା ଲେଖା ଇଏ ହୁଏ, କିନ୍ତୁ ଆଉ କହିହେବନି, କାରଣ ଏଇଟାକୁ ନିଜକୁ ନିଜେ ଆମେ ଟିକେ ସଚେତନ। ଆଗ୍ରହ ଅଛି, ବହୁତ ଭଲ, ତଥାପି କିଛି ଅସୁବିଧା ନାହିଁ। ଏବେଠାରୁ ଯଦି ଆମେ ଅଷ୍ଟକ କିଛି ସୂକ୍ତ ଯାହା ବି ଆମେ ପାଠ କରିବା, ଭାଗବତ ପାଠ କରିବା, ଗୀତା ପାଠ କରିବା, ଅଧ୍ୟାତ୍ମବାଦୀ ହେବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଦିନେ ନା ଦିନେ, କାରଣ ବେଦ ଗୋଟିଏ ଦୁରୂହ ବ୍ୟାପାର, ସତ କଥା, କାହିଁକିନା ଗୋଟିଏ ଗୋଟିଏ ଅକ୍ଷରର ଅନେକ ଦିଗ, କିନ୍ତୁ ତା ପାଖକୁ ଯିବା ପୂର୍ବରୁ ଆମେ ଯେତିକି ସାଧାରଣ ଭାବରେ ଆମେ ମାନେ ଯେମିତି ତୁମେ କହିଲ ଆମ ଜାତିର କୂଳ ଦେବତା, ଆମ ଜାତି ଭାଇ, ଆଉ ଜାତି ଭାଇ ନୁହଁ, ଆମ ଘରକୁ କ'ଣ ଆସିଲେ ଲହୁଣୀ ଚୋରେଇ ଖାଇବାକୁ, ଯାହା ସତ କଥା ଆମ ସମସ୍ତଙ୍କର, ସେ ତମ ଘରକୁ ଗଲେ ଲହୁଣୀ ଚୋରେଇ ଖାଇଲେ, ଆଉ ସେ ଚୋରେଇକି ଖାଇଲେ ତମେ ବି ଖୁସି ହେଲ, ଏଇଟା ବି ସମସ୍ତେ ବି ଖୁସି ହେଇଛନ୍ତି। ତେବେ ବହୁତ ଧନ୍ୟବାଦ, କ୍ରମାଙ୍କରେ ରହିଲା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ।
ପରବର୍ତ୍ତୀ ପ୍ରତିଯୋଗୀ କୃଷ୍ଣ ପାଢ଼ୀ। ମା କୋଉଠୁ ଆଇଛ?
ବାଲେଶ୍ୱର।
ମା କ'ଣ ଖାଇକି ଆସିଥିଲା ଆଜି?
ପରଟା ଆଉ ମିଠା।
ଇଏ ଆଜି ଠା ଠା କରି ଆଜି କ'ଣ ଶୁଣେଇବ କହିଲ ଟିକେ?
ଶ୍ରୀ ସୂକ୍ତ।
ଆଚ୍ଛା କୃଷ୍ଣା, ଗୋଟିଏ ଶବ୍ଦ ତମର ବହୁତ ସୁନ୍ଦର ନାଁଟି କୃଷ୍ଣା, ବାସ୍ତବରେ ଶାସ୍ତ୍ରରେ କାହାକୁ କୁହାଯାଇଛି?
ଦ୍ରୌପଦୀଙ୍କୁ।
ହଁ, ଯିଏକି କୃଷ୍ଣଙ୍କର ପ୍ରିୟ ସଖୀ ଥିଲେ, ବହୁତ ଭଲ ପାଆନ୍ତି ସେ କୃଷ୍ଣଙ୍କୁ। ଆରମ୍ଭ କର।
ଓମ୍ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦ ମାବହ।
କୃଷ୍ଣା ଶୁଣ, ବର୍ଣ୍ଣମାଳା ଗୁଡ଼ିକ ଧ୍ୟାନ ଦେଇକରି ବୋଲ। ମୁଁ ପ୍ରଥମ ପଙ୍କ୍ତିରୁ ତମକୁ ଅଟକେଇଲି। ହିରଣ୍ୟବର୍ଣ୍ଣାମ, ବର୍ଣ୍ଣାମ, ବର୍ଣ୍ଣାମ ନୁହଁ, କେତେବେଳେ ହେଲେ ଉଚ୍ଚାରଣରେ ମାତୃଭାଷାକୁ ଜବରଦସ୍ତି ପ୍ରୟୋଗ କରନି। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣରଜତସ୍ରଜାମ, ସୁବର୍ଣ୍ଣ ଦନ୍ତ୍ୟ ତାଲବ୍ୟ ହେଉଛି। ଏଥର ବୋଲ।
ଓମ୍ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣରଜତସ୍ରଜାଂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦ ମାବହ
तां आवह जातवेदो लक्ष्मीं मनपगामिनीं यस्यां हिरण्यविन्दे यङ्गामश्वं पुरुषानहं अश्वपूर्वां रथमध्यां हस्तिनाद प्रबोधिनीं श्रियं देवीमुपहूवे श्रीमा देवी जुषतां कांक्षोष्मितां हिरण्यप्राकारा माद्रां ज्वलन्तीं तृप्तां तर्पयन्तीं पद्मे स्थितां पद्मवर्णां त्वामिहोपह्वे श्रियं चन्द्रां प्रभाषा यशसा ज्वलन्तीं श्रियं लोके देवजिष्टामुदारां तां पद्मिनीं शरणमहं प्रपद्ये अलक्ष्मीर्मेनस्य तां त्वां ब्रूणे। आदित्यवर्णे तपसाधिजातो वनस्पतिस्तव वृक्षोत बिल्वः तस्य फलानि तपसानुदन्तु मायान्तरायाश्च बाह्या अलक्ष्मीः उपैतु मां देवसखः कीर्तिश्च मणिना सह पादुर्भूतसुर।
କୃଷ୍ଣା କୃଷ୍ଣା କୃଷ୍ଣା।
ଆଜ୍ଞା ସାର୍।
ତମେ ଶୁଣି ଶୁଣିକି ମନେ ରଖିଛ ଏତିକି?
ଆଜ୍ଞା ସାର୍।
କୃଷ୍ଣା, ବହୁତ ହି ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
ଆଉ ତୁମେ ଶୁଣିକିନି ଯେତିକି ମନେ ରଖିଛ, ପୁରା ସୂକ୍ତ ମୁଖସ୍ଥ ଅଛି?
ଆଜ୍ଞା।
ହଁ, ତୁମ ବୟସରେ ତୁମେ ଯେତିକି ସିକ୍ୟୋର କରିଛ, ବହୁତ ମୁଁ ଭାଷାରେ ଆଉ ବର୍ଣ୍ଣନା କରିପାରିବିନି। ମତେ ବହୁତ ବଢ଼ିଆ ଲାଗିଲା।
Thank you sir.
ନିଶ୍ଚିତ ରୂପରେ ଭାଇନା, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ଶୁଣି ଶୁଣି ଯେଉଁ ମନେ ରଖିଛ, ବେଦର ଆଉ ଗୋଟିଏ ନାଁ ମଧ୍ୟ ଶ୍ରୁତି। ଯେତେବେଳେ ଗ୍ରନ୍ଥର ବ୍ୟବସ୍ଥା ନଥିଲା, ଶ୍ରୁତି ହିସାବରେ ଥିଲା। ଗୁରୁ ଶିଷ୍ୟକୁ ଉପଦେଶ କରୁଥିଲେ, ଶିଷ୍ୟମାନେ ତାଙ୍କ ଶିଷ୍ୟକୁ ଉପଦେଶ କରୁଥିଲେ, ହେଲା। ତେଣୁକରି ଉଚ୍ଚାରଣ ତ ନିହାତି ରୂପରେ ଆହୁରି ଧ୍ୟାନ ଦେବାକୁ ପଡ଼ିବ। ବିଧିବତ ଗୁରୁଙ୍କ ପାଖକୁ ଯାଇକି ଅଧ୍ୟୟନ କରିବାକୁ ପଡ଼ିବ। ବେଦରେ ସ୍ୱରର କୌଣସି ପ୍ରକାର ଏପଟ ସେପଟ ସ୍ୱୀକାର୍ଯ୍ୟ ନୁହେଁ। ସେଥିପାଇଁ ଆମେ ଯେଉଁ ଆସନରେ ବସିଛୁ, ସେ ଆସନରେ ସାମ୍ନା ଲୋକକୁ କଷ୍ଟ ଲାଗିଲେ ମଧ୍ୟ ଯେଉଁଟା ଉଚିତ ତାହାଟା ହିଁ କହିବୁ। ସ୍ୱରରେ ବିଶେଷ ରୂପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ବର୍ଣ୍ଣମାଳା ଉଚ୍ଚାରଣରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବହୁତ ସୁନ୍ଦର ଲାଗିଲା।
ଆଚ୍ଛା କୃଷ୍ଣା,
ଆଜ୍ଞା ସାର୍।
କ'ଣ ଲାଗୁଛି ତୁମକୁ? ଆଗକୁ ଯିବ?
ଲାଗୁଛି।
ଲାଗୁଛି? ହଁ, ବାସ୍ନା ହଉଛି କହୁନ, ଲାଗୁଛି। ଆଚ୍ଛା ହଉ, ଗଲେ କ'ଣ କରିବ? ସେତେବେଳକୁ ଟିକେ ବହୁତ ଭାବି ଚିନ୍ତିକି ଯିବାକୁ ପଡ଼ିବ ମା। ପ୍ରସ୍ତୁତ ଅଛ?
ଆଜ୍ଞା।
କ'ଣ ତମେ ତ ଭୟଭୀତ ଲାଗୁଛ ମତେ କାହିଁ ଟିକେ, କ'ଣ ଟିକେ ଲାଗୁଛି କି? ମନ ଭିତରେ କିଛି ଶଙ୍କା ଲାଗୁଛି କି?
ନା।
ଆମେ ତ ହସ ଖୁସିରେ କଥା ହଉଛେ, ଏଥିରେ କ'ଣ ଅଛି, ଭୟ ଲାଗିବାରେ କ'ଣ ଅଛି? ଏବେଠାରୁ ଯୋଉ ବିଷୟ ନେଇକି ତୁମେ ଆଗକୁ ଆସିବ, ପଚରାଯିବ, ପ୍ରସ୍ତୁତି ଥିବ ଆଉ ଥରେ, ହେଲା?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ଆଚାର୍ଯ୍ୟ ମନ୍ଦୀପ କର।
କ'ଣ ପଠନ କରିବ?
ପୁରୁଷ ସୂକ୍ତମ।
ପୁରୁଷ ସୂକ୍ତମ ରଚୟିତା?
ଜାଣିନି।
ସେ କାହା ଉଦ୍ଦେଶ୍ୟରେ ବୋଲାଯାଏ?
ନାରାୟଣଙ୍କ ଉଦ୍ଦେଶ୍ୟରେ।
ଆଚାର୍ଯ୍ୟ ମନ୍ଦୀପ କର ଶର୍ମାଜୀ।
ଆଜ୍ଞା ସାର୍।
ଆଚ୍ଛା, ଉପନୟନ ସଂସ୍କାର ସରିଛି?
ଆଜ୍ଞା।
ବେଦାଧ୍ୟୟନ ବିଧିବତ ହେଉଛି ନା କେବଳ ଏଇ ପ୍ରତିଯୋଗିତା ପାଇଁ ଅଧ୍ୟୟନ କରିକି ଆସିଛ?
ନା, ହଉଛି।
କୋଉ ବେଦ ଅଧ୍ୟୟନ କରୁଛ?
ଯଜୁର୍ବେଦ।
ସ୍ୱବେଦ କ'ଣ? ନିଜର ସ୍ୱବେଦ, ସ୍ୱଶାଖା?
ଯଜୁର୍ବେଦ।
ଯଜୁର୍ବେଦ କୋଉ ଶାଖା? ଏଥିରୁ ସ୍ପଷ୍ଟ ହେଇଗଲା କି ବିଧିବତ ଅଧ୍ୟୟନ ହଉନାହିଁ। କାହିଁକିନା ଗୁରୁଙ୍କ ପାଖକୁ ଯେତେବେଳେ ଅଧ୍ୟୟନ କରିବାକୁ ଯେତେ ବଟୁକ ଯାଏ, ସିଏ ଗୁରୁଙ୍କୁ ଅଭିବାଦନ କଲା ଆସିକି ସ୍ୱନାମ, ଗୋତ୍ର, ପ୍ରବର, ସ୍ୱବେଦ ଶାଖା ଉଚ୍ଚାରଣ କରିକି ଭୋ ଆଚାର୍ଯ୍ୟ ଅହಂ ତ୍ୱାମ ଅଭିବାଦୟେ ଏହା କହେ। ତମେ ମୋତେ ଟିକେ ଗେନ୍ଦୁରେଇ ଦେଲ ପଚାରିଲା।
ନନା ମିଛ କହିଲ ହେ, ଏ ମିଛୁଆ ନନା ଭାବେ ପରିଗଣିତ ହେଇଗଲା, ଗଲା ଆଉ କଣ। ହଉ, ଯାହା ଅଛି ଦେଖ।
ହଉ, ପୁରୁଷ ସୂକ୍ତ ବର୍ତ୍ତମାନ ଶୁଣିବା, ଆରମ୍ଭ କର।
ଠିକ ଅଛି।
ଅଥ ପୁରୁଷସୂକ୍ତମ୍ ଋଷିଛନ୍ଦଃ। ॐ अस्य श्रीविष्णुदिव्यसहस्रनामस्तोत्रमन्त्रस्य ଭଗବାନ ବେଦବ୍ୟାସ ଋଷିः, ପଞ୍ଚଦଶର୍ଚ ଅନୁଷ୍ଟୁପ୍ ଷୋଡ଼ଶାର୍ଚ ତ୍ରିଷ୍ଟୁପ୍ ଛନ୍ଦଃ, ପରମାତ୍ମା ଜଗଦ୍ବୀଜं ପୁରୁଷो ଦେବତାः, आपशक्तिः, ଶ୍ରୀଭଗବତୋ ନାରାୟଣସ୍ୟ ପ୍ରୀତये ପୁରୁଷସୂକ୍ତ ପଠନେ ବିନିଯୋଗः।
कराङ्गन्यासः। ॐ क्रुद्धोळकाय अङ्गुष्ठाभ्यां नमः हृदयाय नमः। ॐ महोळकाय तर्जनीभ्यां स्वाहा शिरसि स्वाहा। ॐ विरोळकाय मध्यमाभ्यां वसट् शिखाय वसट्। ॐ दुरोळकाय अनामिकाभ्यां हुं कवचाय हुं। ॐ सहस्रोळकाय कनिष्ठाभ्यां वौषट् नेत्राभ्यां वौषट् करतलकरपृष्ठाभ्यां अस्त्राय फट्। ध्यानम्। ॐ श्रीवश्च कौस्तुभभासितहृदपटे पीतकौशे।
କର ଶର୍ମାଜୀ, ଆଉ ଟିକେ ଲାଉଡ।
ॐ श्रीवश्च कौस्तुभभासितहृदपटे पीतकौशेयवाससं सर्वाङ्ग अगरुचन्दनसुललितं कर्पूरखण्डज्वलं शम्भुसेवितपादपद्मजुगलं दीनार्तनामश्रियं वन्दे त्वं प्रणवो आत्मा विग्रहपरं नीलाद्रिनाथो हरि। ॐ सहस्रशीर्षा पुरुषः सहस्राक्षः सहस्रपात् स भूमिं विश्वतः वृत्वा अत्यतिष्ठद्दशाङ्गुलं पुरुष एवेदगं सर्वं यद्भूतं यच्च भव्यं उतामृतत्वस्वेशानः यदन्येनातिरोहतिः। एतावानस्य महिमा अतो जायाश्च पुरुषः पादोऽस्य विश्वभूतानि त्रिपादस्यामृतं दिविः त्रिपाद ऊर्ध्व उद्दत्पुरुषः पादोऽस्य भवत् पुनः ततो विश्वं व्यक्राह मश्चासननसनि अभि ततो विराड जायतः विराजो अधिपुरुषः स जातो अत्यरिच्यत पश्चाद्भूमिमथुपुरः। ॐ तस्माद्यज्ञं सर्वभूत संभृतं प्रोसदाज्यं पशुताश्चक्रे वायव्य नारण्यग्रम्यश्च जी तस्माद्यज्ञं सर्वभूत रुचः सामानि जज्ञिरे छन्दांगुषि जज्ञिरे तस्माद्यजु तस्माज्जायतः।
ମନ୍ଦୀପ।
ଆଜ୍ଞା ସାର୍।
ଅଧ୍ୟୟନ କେବଳ କଣ୍ଠସ୍ଥ ହେଇଛି, ବିଧିବତ ହେଇନି। ବିଧିବତ କହିବାର ମାନେ ଆକୁ ସସ୍ୱର ତମେ ଅଧ୍ୟୟନ କରିନ, କେବଳ ଗ୍ରନ୍ଥ ଅବଲୋକନ କରିକି ତମକୁ ଅଧ୍ୟାପନ କରାଯାଇଛି ଅଥବା ତମେ ସ୍ୱୟଂ ଅଧ୍ୟୟନ କରିଛ। କାହିଁକିନା ବହୁତ ଗୁଡ଼ିଏ ମାତ୍ରା ବିସର୍ଗ ତମ ନିଜ ଆଡ଼ୁ ତମେ ଲଗାଉଛ, କେତେ ଗୁଡ଼ିଏ ସ୍ଥାନରେ କାଟି ଦେଉଛ ଅନୁସ୍ୱାର ବିସର୍ଗ। ବେଦରେ କୌଣସି ପ୍ରକାର ଉଚ୍ଚାରଣରେ କୌଣସି ପ୍ରକାର ହେଲେ ତ୍ରୁଟି ଆଦୌ ଗ୍ରହଣୀୟ ନୁହଁ। ତେଣୁକରି ମୋର ନିବେଦନ, ସସ୍ୱର ଅଧ୍ୟେତା ଗୁରୁଜୀଙ୍କ ପାଖକୁ ଯାଇ ବିଧିବତ ଅଧ୍ୟୟନ କର। ବହୁତ ଲମ୍ବା ସମୟ ଅଛି, ତମର ଆୟୁ ବି ବହୁତ କମ୍, ଆଉ ବହୁତ ସୁନ୍ଦର କଣ୍ଠ ମଧ୍ୟ, ତମର ଉଚ୍ଚାରଣ ଶୈଳୀ ମଧ୍ୟ ବହୁତ ଉତ୍ତମ ଅଛି। ଯଦି ବିଧିବତ ଅଧ୍ୟୟନ କରିବ, ମୁଁ ଗ୍ୟାରେଣ୍ଟି ଦେଉଛି ଆଗାମୀ ପ୍ରତିଯୋଗିତାରେ ତମେ ପ୍ରଥମ ସ୍ଥାନ ଗ୍ରହଣ କରିବ। ହେଲା, ଆଗାମୀ ଭାଇନାମାନେ କହିବେ।
ଆଗାମୀ ପ୍ରତିଯୋଗୀରେ ସେ ପ୍ରଥମ ସ୍ଥାନ ଅଧିକାର କରିବେ, ଯାହା ଗୋଟେ ଆଶୀର୍ବାଦ ମିଳିଲା। କିନ୍ତୁ ଯାହା ଗୁରୁଜୀ କହିଲେ, ଟିକେ ପ୍ରାଞ୍ଜଳତା ଆଣିବାକୁ ଚେଷ୍ଟା କର। ଏକଥା ଅବଶ୍ୟ ତୁମକୁ କହିବା, ତମ ବୟସର ଥିଲାବେଳେ, ଆମେ ଯେତେବେଳେ ତୁମ ବୟସର ଥିଲୁ, ବାସ୍ତବରେ ଆମେ ସେତେବେଳେ ଜାଣିନଥିଲୁ, କାହିଁ ମିଛ କଥା କହିବୁ। ଏତେ କମ୍ ବୟସରେ ନିଶ୍ଚିତ ଭାବରେ ତୁମକୁ ଧନ୍ୟବାଦ ଦେବା ଦରକାର, ତୁମରି ଭଳି ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର ଯେ ଯାହା ଦିନେ ଲୋପ ପାଇବାକୁ ବସିଲାଣି ତାକୁ ତୁମରି ଭଳି ପିଲାମାନେ ଆଗକୁ ଉଠେଇବାକୁ ଯାଉଛନ୍ତି। ବୁଝିପାରୁଛନ୍ତି ତ?
ଆଜ୍ଞା।
ତୁମେ ବେଦକୁ ଆହରଣ କରିବାକୁ ଚାହୁଁଛ, ଇଏ ସବୁଠୁ ଗୋଟିଏ ବହୁତ ସୁନ୍ଦର କଥା। କିନ୍ତୁ ପ୍ରଥମ ଉଚ୍ଚାରଣ ଆଗ ଦେଖିବ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଏଗୁଡ଼ିକ ମଧ୍ୟ ଦେଖିବ। ତାହେଲେ ନିଶ୍ଚିତ ଭାବରେ ତୁମେ ଏ ମଞ୍ଚରେ କ'ଣ ପାଉଛ ନ ପାଉଛ ସେ ତ ପର କଥା, ପ୍ରଥମ ସ୍ଥାନରେ କିଏ ତ ଗୋଟେ ପ୍ରଥମ ହେବ ନା, ସେ ତ ଅଲଗା କଥା। କିନ୍ତୁ ଦିନେ ନା ଦିନେ ତୁମେ ଜଣେ ପରିଚିତ ବ୍ୟକ୍ତିବିଶେଷ ହେଇକି ବାହାରିବ ନା କ'ଣ କହୁଛନ୍ତି ଆଚାର୍ଯ୍ୟ?
ନିଶ୍ଚିତ, ନିଶ୍ଚିତ।
ମୁଁ ଗୁରୁଜୀ ଅଛନ୍ତି, ଭାଇନା ବି ଅଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହେଁ। ମୋତେ ଯେତିକି ଲାଗିଲା, ପିଲାଟି ତାର ଆଗ୍ରହ ଆଉ ତାର ଉଚ୍ଚାରଣ କରିପାରିବ ଠିକ୍ ବୋଲି ଜଣାପଡ଼ୁଛି, ଆଉ କରୁଛି ମଧ୍ୟ, ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ତୁମେ ଯେଉଁ ଗୁରୁଜୀ କହିଲେ, ଯଦି ବେଦ ବିଦ୍ୟାଳୟରେ ତୁମେ ଅଧ୍ୟୟନ କରିବ, ନାଁ ଲେଖେଇବ, ତାର ସବୁ ସେମାନେ ଟ୍ରିକ୍ ବତେଇବେ।
କେଉଁଠି ମାତ୍ରା ବସିବ, ଛନ୍ଦ ବସିବ, କେଉଁଠି କ'ଣ ସ ସା ଉଚ୍ଚାରଣ ସେମାନେ ଶିଖେଇବେ। କିନ୍ତୁ ମୋ ମତରେ ବେଷ୍ଟ ହେଇଛି, ତୁମେ ବଢ଼ିଆ କରିଛ।
ତୁମକୁ କ'ଣ ଲାଗୁଛି? ନାଇଁ, ତଥାପି ତୁମେ ଟିକେ ମାନେ ଏମିତି ଭୟାଳୁ ରହୁଛ, କିଛି ଆବଶ୍ୟକ ନାହିଁ, ଖୁସିରେ ଆସ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ନେକ୍ସଟ ପାର୍ଟିସିପେଣ୍ଟ ମଞ୍ଚକୁ ଆମେ ସ୍ୱାଗତ ଜଣାଇବା ଗାୟତ୍ରୀ ସାହୁ।
କ'ଣ ଶୁଣେଇବ ମା?
ଶ୍ରୀ ଶିବ ପଞ୍ଚରତ୍ନ ସ୍ତୋତ୍ରମ୍।
ତମେ ଶିବ ପଞ୍ଚରତ୍ନ ସ୍ତୋତ୍ର ପାଇଁ ଏତେ ଆଗ୍ରହ କ'ଣ ପାଇଁ?
ଶିବ ପଞ୍ଚରତ୍ନ ସ୍ତୋତ୍ରମ୍ ମୁଁ 2-3 ବର୍ଷ ହେଲାଣି ସବୁବେଳେ ସନ୍ଧ୍ୟାବେଳେ ଆଉ ସକାଳେ ଗାଏ।
ଆଚ୍ଛା।
ତ ମୋତେ ଭଲ ଲାଗେ ଶିବ ପଞ୍ଚରତ୍ନ ସ୍ତୋତ୍ରମ୍ ଗାଇବା ପାଇଁ।
ତମେ କ'ଣ ପଢୁଛ?
ଦଶମ ଶ୍ରେଣୀ।
କୋଉ ବିଦ୍ୟାଳୟରେ?
ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆରମ୍ଭ କର।
ଓଁ ଶ୍ରୀ ଶିବ ପଞ୍ଚରତ୍ନ ସ୍ତୋତ୍ରମ୍। ଦିବ୍ୟକୁଣ୍ଡଳହାରମୁଜ୍ଜଳମସ୍ତକୋଜ୍ଜଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଲଭାଲିକୋମଲଧାରିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରं। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରं। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରାଣି ଶୋଭିतं ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିतं ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନିସେବିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରं। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରं। ବହ୍ନିକର୍ପୂରରୂପଭାସ୍କରପାଦେନୂପୁରଗର୍ଜିतं ଚନ୍ଦ୍ରଭାସ୍କରକାନ୍ତିପ୍ରଭାକରକର୍ମକେଶରପ୍ରଚିतं ଭୂତଖେଚରସିଂହସାଧୃଳପ୍ରେତଭୂଷଣଭୂଷିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରं। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରं।
ଗାୟତ୍ରୀ।
ଆଜ୍ଞା ସାର୍।
ବଢ଼ିଆ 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 ଭାବରେ ତୁମେ ଗାଇଛ।
Thank you sir.
ଭାବ ଅଛି, ଧ୍ୟାନ ଅଛି, ଆଉ ଶୁଦ୍ଧତା ମଧ୍ୟ ଅଛି, ଆଉ ହୃଦୟକୁ ଛୁଇଁଲା। ସାର୍ ଦି ଜଣଙ୍କର କ'ଣ ହୃଦୟକୁ ଛୁଇଁଥିବ ମୁଁ ଜାଣିନି, ମୋତେ କିଛି ସମୟ ପାଇଁ ଲାଗିଲା ଭଗବାନ ଯେମିତି ଶ୍ରବଣ କରୁଛନ୍ତି। ବହୁତ ହି ଆନନ୍ଦ।
ସତ କଥା କହିବାକୁ ଗଲେ ତା ସ୍ତୋତ୍ର ଶୁଣିକି କହିଲେ ସାରେ ବାହାରକୁ ପଳେଇଲେ। ନା ଭଜନ ଫଜନ ବୋଲାବୁଲି କର କି?
ଆଜ୍ଞା ସାର୍।
ଜଣା ପଡ଼ିଗଲା ଏଇଠି, ଆଉ ଏତେ ବାଟ ଯିବ କାହିଁକି? କିନ୍ତୁ ଭଲ ଭାବରେ ମନେ ରଖ, ଯେକୌଣସି ସ୍ତୋତ୍ର ଏବଂ ଶ୍ଲୋକ, ବୈଦିକ ସୂକ୍ତ ଇତ୍ୟାଦି ପଢ଼, କିଛି ମନା ନାହିଁ, କିନ୍ତୁ ତାକୁ ବେଶୀ ଭଜନ ଆକାରରେ ନ ନେଇକି ତାକୁ ସେଇ ପଦ୍ଧତିରେ ନେବାକୁ ଚେଷ୍ଟା କରିବ।
ଆଜ୍ଞା।
କାହିଁକି ନା ଭଜନ ଆକାରରେ ଯଦି ଆମେ ନେବା, ବେଳେବେଳେ ଆମର ଯେଉଁ ମାତ୍ରା ଗୁଡ଼ିକ ରହିଛି ସେ ଆଗ ପଛ ହେଇଯାଇପାରେ। ପଢ଼, ଅଭ୍ୟାସ କରି ପଢ଼ୁଛ ଯେମିତି ଆପଣ ବହୁ ବହୁତ ଅଛି, ତେଣୁ ତାକୁ ଟିକେ ଲକ୍ଷ୍ୟ କର। ତେବେ ଯାହା ହଉନା କାହିଁକି, ଶିବ ପଞ୍ଚରତ୍ନ ସ୍ତୋତ୍ରକୁ ଆଗ୍ରହ କରୁଛ, ପଢ଼ୁଛ, ସୁନ୍ଦର ପାଠ କରିଛ।
ନିଶ୍ଚିତ ରୂପରେ ହୃଦୟସ୍ପର୍ଶୀ ଲାଗିଲା, ବହୁତ ସୁନ୍ଦର ହୃଦୟସ୍ପର୍ଶୀ ଲାଗିଲା।
ଧନ୍ୟବାଦ ସାର୍।
ଯେଉଁ ବିନ୍ଦୁ ଉପରେ ଭାଇନା ଆକର୍ଷଣ କଲେ ଚିତ୍ତକୁ, ମୁଁ ସେଇ ବିନ୍ଦୁ ଉପରେ କହିବାକୁ ଯାଉଛି। ସଂସ୍କୃତର ସ୍ତୋତ୍ର ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଇଏ ପାଖାପାଖି ଉଚ୍ଚାରଣରେ 19 ଆଉ 20ର ଅନ୍ତର। ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ ଆଉ ସଂସ୍କୃତର ସ୍ତୁତି ସ୍ତୋତ୍ର ଆଦି ବହୁତ ସୁନ୍ଦର ଗାଇଲ, ଉଚ୍ଚାରଣରେ କୌଣସି ନିଃସନ୍ଦେହରେ ବହୁତ ସୁନ୍ଦର ଉଚ୍ଚାରଣ ମଧ୍ୟ। କିନ୍ତୁ କେତେ ଗୁଡ଼ିଏ ସ୍ଥାନରେ କ'ଣ କି ସଂସ୍କୃତ ଉଚ୍ଚାରଣରେ ଅଳ୍ପ ପ୍ରାଣ, ମହାପ୍ରାଣ ଏସବୁର ବିଧି ଅଛି। କାହିଁକିନା ସଂସ୍କୃତର ଶ୍ଲୋକ ହିଁ ଚୟନ କଲ ନା ଶିବ ପଞ୍ଚରତ୍ନମ, ତେଣୁକରି ଯେଉଁଠି ଅଳ୍ପ ପ୍ରାଣ ସେଠି ଅଳ୍ପ କଲେ ଚଳିବ, କିନ୍ତୁ ଯେଉଁଠି ମହାପ୍ରାଣ ଅଛି ତାକୁ ମହାପ୍ରାଣ ହିଁ କରିବାକୁ ପଡ଼ିବ। ହେଲା, ଏତିକି ଟିକେ ଧ୍ୟାନ ଦେବ। ବିଧିବତ ରୂପରେ ଯିଏ ଏସବୁରେ ମର୍ମଜ୍ଞ ଥିବେ ତାଙ୍କ ମାର୍ଗଦର୍ଶନରେ କର। ବହୁତ ସୁନ୍ଦର ବୋଲିଲ, ହୃଦୟସ୍ପର୍ଶୀ ହେଲା, ବିଶ୍ୱାସ କର ହୃଦୟସ୍ପର୍ଶୀ ହେଲା। କିନ୍ତୁ ମୁଁ ଯେଉଁ ଯେଉଁ ବିନ୍ଦୁରେ କହିଲି ସେ ସେଇ ବିନ୍ଦୁରେ ଆଉ ଟିକେ କାମ କର, ଆହୁରି ସୁନ୍ଦର ଲାଗିବ।
ଟିକେ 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 ହେଇଗଲେ ଠିକ୍ ହେଇଯିବ। ଠିକ୍ ଅଛି, ଆମେ ତୁମ କ୍ରମାଙ୍କ ରେଡି କରୁଛୁ, ଏଇଟା ସିକ୍ରେଟ୍ ରହିବ, ତୁମେ ତୁମ ଜାଗା ଗ୍ରହଣ କର। ନେକ୍ସଟ ପାର୍ଟିସିପେଣ୍ଟ ବସୁନ୍ଧରା ବିଶ୍ୱାଳ।
ତମେ ମା ଆଜି କ'ଣ ଆମକୁ ଶୁଣେଇବ?
ମହାଲକ୍ଷ୍ମୀ ଅଷ୍ଟକମ।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ହଉ, ଆଚାର୍ଯ୍ୟ ପ୍ରବର କ'ଣ କହୁଛନ୍ତି ଏ ଝିଅଟିକୁ?
ବସୁନ୍ଧରାଜୀ।
ଆଜ୍ଞା।
ଆଚ୍ଛା, ଆଜି ଯେଉଁ ପ୍ରସ୍ତୁତି ହେଇକି ଆସିଛ ମହାଲକ୍ଷ୍ମୀ ଅଷ୍ଟକମ, ଆର ରଚୟିତା କିଏ?
ବଳରାମ ଦାସ।
ବଳରାମ ଦାସ। ଆଚ୍ଛା, ଓଡ଼ିଆ ଅଷ୍ଟକମ, ଓଡ଼ିଆ ଅଷ୍ଟକମ ନା ସଂସ୍କୃତ ଅଷ୍ଟକମ?
ସଂସ୍କୃତ।
ବଳରାମ ଦାସ ରଚୟିତା।
ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପଢିଛି, ସେଇଠି ପ୍ରଥମ ଲେଖା ହେଇଛି ସିଧାସଳଖ ବଳରାମ ଦାସଙ୍କୁ।
ଇନ୍ଦ୍ରକୃତ ଲକ୍ଷ୍ମୀ ଅଷ୍ଟକମ, ଇନ୍ଦ୍ରଙ୍କ ଦ୍ୱାରା ରଚିତ, ବୁଝିହେଲା?
ଆଜ୍ଞା।
ଆଉ ବସୁନ୍ଧରା ଆମର ପଢିଲ, ଗୋଟେ ଶୁଣିବା ଟିକେ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ବସୁନ୍ଧରା।
ଆଜ୍ଞା।
ଭଲ ସୁନ୍ଦର ତ ପଢୁଛ, ଉଚ୍ଚାରଣ ତ କିଛି ଅସୁବିଧା ନାହିଁ, ତମେ ସ୍ପଷ୍ଟ ପଢୁଛ, ତମେ କ'ଣ ପଢୁଛ ନିହାତି ଭାବରେ ବୁଝି ହେଉଛି, ଏଥିପାଇଁ ବହୁତ ଧନ୍ୟବାଦ। ତମେ ଏ ଯେଉଁ ଆମର ମହାଲକ୍ଷ୍ମୀ ଅଷ୍ଟକମ ଯେଉଁ ସ୍ତୋତ୍ର ପଢୁଛ, କେମିତି ତୁମେ ଏହାକୁ ମନେ ରଖିଛ?
ଶୁଣିକି ମନେ ରଖିଛି।
ଆରେ ବାহ, ତମ ସ୍ମୃତି ଶକ୍ତି ତ ଭଲ ପ୍ରଖର। ଆରେ ଆମେ ଏତେ ବାଦାମ ଖାଇ ଖାଇ ମନେ ରହୁନି। ବଢିଆ ଶୁଣୁଥିବ ଏମିତି, ଆହୁରି ବି କିଛି ଶୁଣ, ବୁଝିପାରୁଛ ତ ନା କ'ଣ କହୁଛନ୍ତି?
ମୁଁ ଆଉ କ'ଣ କହିବି, ଆଉ ସେ ହେଉଛି କ'ଣ ବସୁନ୍ଧରା ମା, ସେ ଧରିତ୍ରୀ। ଆଉ ଟିକେ ପ୍ରାକ୍ଟିସ୍ କର ମାମା, ହେଲା?
ଶ୍ଲୋକ ସ୍ତୋତ୍ର ଉପରେ ଆଗ୍ରହ ଅଛି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଆଗ୍ରହ ବି ଜାରି ରଖ। ଭାବିବନି ଯେ ମୁଁ କେଉଁଠିକି ଯାଇଥିଲି, ସେଠି ମୁଁ କିଛି ପାଇଲିନି, କିଛି ହେଲିନି, ବନିଲିନି, ବା କ'ଣ ଗୋଟେ ମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିବାକୁ ଚାହୁଁଥିଲି, କେଉଁଠି ଗୋଟେ ହେଇପାରିଲିନି, ଏସବୁ ନେଇ କେବେ ମନ ଭାଙ୍ଗିବନି। ଆଉ ସଦାବେଳେ ସେ ଗ୍ରନ୍ଥଟିକୁ, ପୁସ୍ତକଟିକୁ ଟିକେ ଭଲ ଭାବରେ ଦେଖିବ, କାହାକୁ ପଚାରିବ। ତୁମକୁ ଯଦି ନ ଆସୁଛି, କେଉଁଟା ବୁଝି ନ ପାରିବ, ମାମା କୁହନ୍ତୁ, ବାବା କୁହନ୍ତୁ, ପଚାର। କିନ୍ତୁ ଆଗ୍ରହ ରଖିଛ, ବହୁତ ଧନ୍ୟବାଦ। କ୍ରମାଙ୍କ ରହିଲା ଗୁପ୍ତରେ। ଜୟ ଜଗନ୍ନାଥ।
ଆଜି ଯେଉଁ ପ୍ରତିଯୋଗିତା ହେଲା ଆପଣମାନେ ଅନୁଭବ କରିବେ, ଆମମାନେ ମଧ୍ୟ ଅନୁଭବ କରୁଛୁ। ବେଦାଚାର୍ଯ୍ୟର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଏଭଳି ପ୍ରତିଯୋଗିତାମାନଙ୍କର ଯେଉଁ ମନୋଭାବ ରହିଛି, ସେ ମନୋଭାବକୁ ଆହୁରି ଆହୁରି କେମିତି ଜାଗ୍ରତ କରିବା। ଆମେ ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ପ୍ରତିଯୋଗୀ ଆହୁରି ଆହୁରି କେମିତି ଆଗକୁ ଆଗକୁ ଯାଉଛି ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଏବଂ ଆମକୁ ମଧ୍ୟ ଜଣେଇବେ। ତେବେ ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ଆମେ ବିରତି ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ।